ନମସ୍କାର, ଦିନଲିପି ଲାଇଭ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଗୁଣ୍ଡିଚା ଘର ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ସ୍ଥାନ। ଏଠାରେ ମହାପ୍ରଭୁ ଆବିର୍ଭାବ ହୋଇଥିବାରୁ ପ୍ରତିବର୍ଷ ଗୁଣ୍ଡିଚା ଯାତ୍ରାରେ ରଥରେ ଆସନ୍ତି ଚତୁର୍ଦ୍ଧା ବିଗ୍ରହ। ଏହି ଘର ବା ଗୁଣ୍ଡିଚା ମନ୍ଦିରକୁ ନେଇ ରହିଛି ଭିନ୍ନ ଭିନ୍ନ କିମ୍ବଦନ୍ତୀ। ଶାସ୍ତ୍ର ମତରେ ଗୁଣ୍ଡିଚା ମଣ୍ଡପ ଥିଲା ଦେବୀ ସୀତାଙ୍କର ଜନ୍ମସ୍ଥାନ। ଏକଦା ମିଥିଳାପୁରର ରାଜା ଜନକ ଦକ୍ଷିଣ ସମୁଦ୍ର ଉପକୂଳରେ ଯଜ୍ଞ କରିଥିଲେ। ଏହି ଯଜ୍ଞ ଭୂମି ଥିଲା ଶ୍ରୀକ୍ଷେତ୍ର। ଏହି କିମ୍ବଦନ୍ତୀ ମିଥିଳାରେ ମଧ୍ୟ ପ୍ରଚଳିତ ଅଛି। ସେଠାରୁ ଆସୁଥିବା ହିନ୍ଦୁ ଯାତ୍ରୀମାନେ ଦେବୀ ସୀତାଙ୍କର ଜନ୍ମ ସ୍ଥାନ ଭାବରେ ବିବେଚନା କରି ଦର୍ଶନ ପାଇଁ ଏହି ସ୍ଥାନକୁ ଆସିଥାନ୍ତି। ପରମ ଧାର୍ମିକ ରାଜର୍ଷି ତଥା ମିଥିଳାପୁରର ରାଜା ଜନକ ଯଜ୍ଞ କରିଥିବା ସ୍ଥଳ ଦେବୀ ସୀତାଙ୍କର ଜନ୍ମସ୍ଥାନ ହୋଇଥିବାରୁ ଭାରତବର୍ଷର ଅନେକ ଯାତ୍ରୀ ଗୁଣ୍ଡିଚା ଘରକୁ ଜନକପୁରୀ ରୂପରେ ଦର୍ଶନ ପାଇଁ ଆସନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ରଙ୍କର ରଚିତ ଶ୍ରୀ ଗୁଣ୍ଡିଚା ମନ୍ଦିର ପୁସ୍ତକରେ ଏହା ଉଲ୍ଲେଖ ରହିଛି। ତେବେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଏହି କ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ ତାଙ୍କ ପୁସ୍ତକରେ ବି ଉଲ୍ଲେଖ କରିଛନ୍ତି। ବାଲ୍ମୀକି ରାମାୟଣର ଆଦ୍ୟ କାଣ୍ଡର ବର୍ଣ୍ଣନା ଅନୁସାରେ ମିଥିଳାପୁରର ରାଜା ଜନକଙ୍କର ସନ୍ତାନ ସନ୍ତତି ହେଉନଥିଲା। ପୁତ୍ର କନ୍ୟା ବିନା ସଂସାରରେ ସୁଖ ଅସମ୍ଭବ ବୋଲି ହୃଦବୋଧ ହେଲା। ସନ୍ତାନ ସନ୍ତତି ପାଇବାକୁ ପାତ୍ରମନ୍ତ୍ରୀଙ୍କ ହାତରେ ରାଜ୍ୟ ଶାସନ ଭାର ଦେଇ ଜଙ୍ଗଲକୁ ଚାଲିଗଲେ ରାଜା। ସେଠାରେ ତପସ୍ୟା କଲେ। ଜନକ ତପସ୍ୟାରତ ଥିବା ସମୟରେ ଦିନେ ସ୍ୱର୍ଗର ଅପ୍ସରା ମେନକାଙ୍କର ଜନକଙ୍କ ଉପରେ ନଜର ପଡ଼ିଲା। ଜନକ ତାଙ୍କ ପ୍ରତି ଶ୍ରଦ୍ଧା ପରବେଶ ହେବାରୁ ମେନକା ଶୂନ୍ୟରେ ଥାଇ ଜନକଙ୍କୁ କହିଲେ, ମୋର ରୂପ ଲାବଣ୍ୟ ଦେଖି ତୁମେ ମୋ ପରି ସୁନ୍ଦରୀ କନ୍ୟା ଲାଭ କରିବାକୁ ଚିନ୍ତା କରୁଛ, ମାତ୍ର ମୋ ଠାରୁ ଶତ ଗୁଣ ଅଧିକ ରୂପରେ ତୁମର ଏକ କନ୍ୟା ଜାତ ହେବ। ଜନକ ଏହା ଶୁଣିବା ପରେ ଖୁସିରେ ରାଜ ଦରବାରକୁ ପ୍ରତ୍ୟାବର୍ତ୍ତନ କଲେ। ତେବେ ଉଲ୍ଲେଖ ରହିଛି କି ଜନକ ଦକ୍ଷିଣ ମହୋଦଧିରେ ଯଜ୍ଞ କରିବାକୁ ଇଚ୍ଛା ପ୍ରକଟ କଲେ। ରାଜାଙ୍କର ନିର୍ଦ୍ଦେଶ ସମସ୍ତ ଆୟୋଜନ କରାଗଲା। ତେବେ ଜନକ ଦକ୍ଷିଣ ସମୁଦ୍ର ଉପକୂଳରେ ପହଞ୍ଚିଲେ ଏବଂ ତାଙ୍କ ସହିତ ବହୁ ଋଷି ମଧ୍ୟ ସେଠାରେ ସାମିଲ ହୋଇଥିଲେ। ମୁନି ଋଷିଙ୍କ ସହିତ ଜନକ ଯଜ୍ଞ ଆରମ୍ଭ କରିଥିଲେ। ପୂର୍ଣ୍ଣାହୁତି ଦେଇ ଯଜ୍ଞ ଶେଷ କଲେ। ରାଜା ପୂର୍ବରୁ ସ୍ୱର୍ଣ୍ଣ ଲଙ୍ଗଳ ପ୍ରତିଷ୍ଠା କରି ରଖିଥିଲେ ଏବଂ ଯଜ୍ଞ କରିଥିବା ସ୍ଥାନରେ ଅର୍ଥାତ୍ ଯଜ୍ଞ ଭୂମିକୁ ଚାଷ କରାଗଲେ। ଭୂମିକୁ ଆଘାତ କରିବା ପରେ ସେଠାରୁ ଏକ ଲୁହାର ମଞ୍ଜୁଷା ତଥା ପେଡ଼ି ବାହାରିଥିଲା। ପେଡ଼ି ଫିଟାଇବାରୁ ତା ଭିତରେ ଏକ ଅପୂର୍ବ ରୂପଲାବଣ୍ୟମୟ କନ୍ୟା ଥିବା ସେ ଦେଖିବାକୁ ପାଇଲେ। ଜନକ କନ୍ୟାକୁ ଦେଖି କୋଳେଇ ନେଇଥିଲେ। ଆକାଶ ମାର୍ଗରୁ ଦେବତାମାନେ ଫୁଲ ବୃଷ୍ଟି କଲେ। ଏହାଙ୍କର ନାମ ସୀତା ବୋଲି ମୁନି ଋଷିମାନେ ଘୋଷଣା କଲେ। ତେଣୁ ଜନକ ଯେଉଁ ଦକ୍ଷିଣ ସମୁଦ୍ର ଉପକୂଳରେ ଯଜ୍ଞ କରିଥିଲେ ତାହା ଗୁଣ୍ଡିଚା ଘର ବୋଲି ବିବେଚନା କରାଯାଏ, ଯାହାକି ଉଲ୍ଲେଖ ବି ରହିଛି। ତେଣୁ ଏହି ଗୁଣ୍ଡିଚା ମଣ୍ଡପ ବା ଯଜ୍ଞ ମଣ୍ଡପ ହେଉଛି ସୀତାଙ୍କର ଜନ୍ମସ୍ଥାନ। ତେଣୁ ଏହି ପବିତ୍ର ଭୂମିର ସ୍ପର୍ଶ ନେବାକୁ ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଆସିଥାନ୍ତି। ତେବେ ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।